ମାଗଣା_ବିଜୁଳି_ପ୍ରସଙ୍ଗରେ_ଜୋର_ଧରିଲା_ରାଜନୀତି। ବିଜୁ ଜନତା ଦଳ ମାଗଣା ବିଜୁଳି ନେଇ ଗ୍ୟାରେଣ୍ଟି ଦେବା ପରେ ଏହାକୁ କାଉଣ୍ଟର କରିଛନ୍ତି ବିଜେପି ଉପସଭାପତି ଗୋଲକ ମହାପାତ୍ର। ଯଦି ବିଜେଡି ମାଗଣା ବିଜୁଳି ଦେବ, ତେବେ ତୁରନ୍ତ ବିଜୁଳି କମ୍ପାନୀକୁ ସମସ୍ତଙ୍କ ଘରୁ ମିଟର ଖୋଲିବାକୁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ସେ ଆହ୍ୱାନ ଦେଇଛନ୍ତି।
ଜନତା ଦଳ ହେଉଛି ମିଥ୍ୟା ସୌଦାଗର।
ବିଜେଡି ଦେଇଥିବା ମାଗଣା ବିଜୁଳି ନିର୍ବାଚନ ପ୍ରତିଶ୍ରୁତି ମିଛ ବୋଲି କହିଛି ବିଜେପି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ବିଜୁ ଜନତା ଦଳ ଗୋଟିଏ
ଏହା ସହିତ ରାଜ୍ୟକୁ କେନ୍ଦ୍ର ଦେଇଥିବା 18,83,00,000 କୋଟି ଟଙ୍କାର ହିସାବ ଦିଅନ୍ତୁ ନବୀନ ବୋଲି ଦାବି କରିଛି ବିଜେପି।
ବା କିଛି ଜାଗାରେ ତାଙ୍କର ନେତାମାନେ କହିଲେ ବିଲ୍ ଆଉ ଦବାକୁ
ଜବାବରେ ବିଜେଡି କହିଛି, ବିଜେପି ନେତାମାନେ ମିଥ୍ୟା ଏବଂ ଅପପ୍ରଚାର କରୁଛନ୍ତି।
ଆଗରୁ କହିଛି, ବିଜୁ ଜନତା ଦଳ ହେଉଛି ମିଥ୍ୟା ତଥ୍ୟର ସୌଦାଗର।
ଜାଣିଶୁଣି କିମ୍ବା କିଛି ନ ଜାଣି ଓଡ଼ିଶାବାସୀଙ୍କୁ ଭ୍ରମିତ କରୁଛନ୍ତି।
ବିଜୁ ଜନତା ଦଳ ହେଉଛି ମିଥ୍ୟା ତଥ୍ୟର ସୌଦାଗର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ମୋଦିଙ୍କ ଗ୍ୟାରେଣ୍ଟି କଥା କହୁଛନ୍ତି, ବର୍ତ୍ତମାନ ତାକୁ ଅନୁକରଣ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଗ୍ୟାରେଣ୍ଟି କହିଲେଣି। ମୁଁ ଗୋଟିଏ ଗ୍ୟାରେଣ୍ଟି ଆଜି ତାଙ୍କୁ ମାଗିବାକୁ ଚାହୁଁଛି। ଯୋଉ ଗ୍ୟାରେଣ୍ଟି କଥା ସେ କହିଛନ୍ତି ଯେ ଆମେ ଜିତିଲେ ଓଡ଼ିଶାରେ ଲୋକଙ୍କୁ ବିଜୁଳି ବିଲ୍ ଦବାକୁ ପଡିବନି, ମୁଁ ଗୋଟେ ଆହ୍ୱାନ କରୁଛି, ଯଦି ବିଜୁଳି ବିଲ୍ ଦବାକୁ ପଡିବନି, ବିଜୁଳି ବିଭାଗକୁ କହିକି ସମସ୍ତଙ୍କ ଘରୁ ଆଜି ମିଟର ଖୋଲେଇ ଦିଅନ୍ତୁ। ଆମେ ଜାଣିବୁ ଯେ ଆପଣ ମିଟର ଖୋଲିଦେଲେ ତାହେଲେ କାହାକୁ ପଇସା ଦେବା ଦରକାର ନାହିଁ। ଏବେଠୁ ଗୋଟିଏ କଥା କରନ୍ତୁ, ମିଟର ସବୁ ଘରୁ ଖୋଲାନ୍ତୁ। ଆମେ ଆହ୍ୱାନ ଦଉଛୁ, ଆମେ ଜାଣିବୁ ଯେ ଆପଣଙ୍କର ଗ୍ୟାରେଣ୍ଟି କେତେ ଗ୍ୟାରେଣ୍ଟି ଅଛି। ଇଏ ତ ହଉଛି ମୋଦିଙ୍କ ଗ୍ୟାରେଣ୍ଟି, ଯିଏ 18,83,000 କୋଟି ଟଙ୍କା ଓଡ଼ିଶାକୁ ଦେଇଛନ୍ତି, ତାର ହିସାବ ବର୍ତ୍ତମାନ ମଗାଯାଉଛି, ଆପଣ ଦେଇପାରୁନାହାନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଥା କମ କାମରେ ବେଶୀ ବିଶ୍ୱାସ କରନ୍ତି, କିନ୍ତୁ ଏହା ମଧ୍ୟ ଜାଣି ରଖିବା ଉଚିତ କି ମିଟରଟା ବାହାର କରି ଦିଆଯାଏ ନାହିଁ। କଣ କରାଯାଏ? କାହିଁକି ନା ଯୋଉ ପଇସାଟା ମାଗଣାରେ କୃଷକମାନଙ୍କୁ ହଉ କିମ୍ବା ଯୋଉ ଓଡ଼ିଶାବାସୀଙ୍କୁ ଦିଆଯିବ, ସେଇ ପଇସାର ଭରଣା ଯୋଉ କମ୍ପାନୀ ଥିବ ତାକୁ ବଜେଟରୁ ଦିଆଯିବ। ତେଣୁ ଗୋଟିଏ ମିଟରର ଆବଶ୍ୟକତା ଅଛି। ତେଣୁ ଟେକ୍ନିକାଲ ବିଷୟ ନ ଜାଣି ବା ଜାଣି ଶୁଣି ଅପପ୍ରଚାର କରିବା ଏବେ ଭାରତୀୟ ଜନତା ପାର୍ଟିର ଗୋଟିଏ କ୍ୟାରେକ୍ଟର, ଚରିତ୍ର ହେଇଗଲାଣି। ପ୍ରତିଦିନ ସେ କଥା କରୁଛି।